ମୋର ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଫିଲ୍ମ ଥିଲା ଏଇଟା। ମୁଁ କେବେ ହଲ୍କୁ ଆଗରୁ, ହଁ, କର୍ମର ମୋର ଫାର୍ଷ୍ଟ ଟାଇମ୍ ଥିଲା। ଏମିତି କହିବାକୁ ଗଲେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଫିଲ୍ମ, ମୁଁ କେବେ ଆଗରୁ ଆସିନଥିଲି।
ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ଗୋଟେ ଲଙ୍ଗ୍ ଗ୍ୟାପ୍ ପରେ ମୁଭି ଆସିଛି, ପୁଣି ଓଡ଼ିଆ ମୁଭି ଆସିଛି। ତ ମାନେ ଏଇଟା ଏକ୍ସପେକ୍ଟେସନ୍ ବାହାରେ ଥିଲା। ଓଡ଼ିଆ ମୁଭି ଏତେ ଭଲ ଲେବୁଲରେ ଆଜି ହେଉଛି ବୋଲିକି ଏଇଟା ମୁଁ କେବେ ଭାବି ବି ନଥିଲି ଆଉ ମୋତେ ବହୁତ ଖୁସି ଲାଗିଲା। ବିଲକୁଲ ରିମେକ୍ ନାହିଁ, ସେମିତି ନାହିଁ। ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଓଡ଼ିଆ ସିନେମା ଇଏରେ ଇଣ୍ଡଷ୍ଟ୍ରିରେ। ଆଉ ସମସ୍ତଙ୍କୁ ଏହା କହିବି କି ଓଡ଼ିଆ ମୁଭି ଦେଖନ୍ତୁ, ଆମ ଓଡ଼ିଆ ଷ୍ଟାରମାନଙ୍କୁ ସବୁ ଚିହ୍ନନ୍ତୁ। ଏମାନେ ସବୁ ମାନେ ବହୁତ ପଛରେ ରହିଯାଉଛନ୍ତି, ଯେହେତୁ ଏବେ ତେଲୁଗୁ, ହିନ୍ଦୀ ଏସବୁ ଦେଖୁଛନ୍ତି। ଦେଖନ୍ତୁ, ହିନ୍ଦୀ, ତେଲୁଗୁ ମୁଭି ସବୁ ଦେଖନ୍ତୁ, ବଟ୍ ଓଡ଼ିଆକୁ ବି ଭଲ ପାଆନ୍ତୁ। ଆଜ୍ ଏ ଓଡ଼ିଆ ମୁଁ କହିବି କି ଓଡ଼ିଆ ମୁଭି ଦେଖନ୍ତୁ। ଜୟ ହିନ୍ଦ।
ମୋର ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଫିଲ୍ମ ଥିଲା ଏଇଟା। ମୁଁ କେବେ ହଲ୍କୁ ଆଗରୁ, ହଁ, କର୍ମର ମୋର ଫାର୍ଷ୍ଟ ଟାଇମ୍ ଥିଲା। ଏମିତି କହିବାକୁ ଗଲେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଫିଲ୍ମ, ମୁଁ କେବେ ଆଗରୁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି। ମୁଁ ଯାହା ଦେଖିବାରେ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଗ୍ରୋ କଲାଣି ବେଶ। ଖାସ୍ କରି ଅନୁଭବକୁ ମୁଁ ଦେଖୁଥିଲି, ଅନୁଭବ ଫିଲ୍ମ ମୋତେ ବହୁତ ଭଲ ଲାଗେ। ମୁଁ ଏମିତିରେ, ହଁ, ଅନୁଭବ ଫିଲ୍ମ ମୋତେ ବହୁତ ସାରା ଭଲ ଲାଗେ ବି। ମୁଁ ଆଗରୁ ତାର ବହୁତ ସାରା ଫିଲ୍ମ ଦେଖିଛି। ମୋର ସେ ପସନ୍ଦ ହିରୋ ବି। କର୍ମର ଫଳ ତ ସମସ୍ତେ ଜୀବନରେ ପାଇବେ। ଏମିତିକି ଶ୍ରୀକୃଷ୍ଣ ବି କର୍ମ ନିଜ ଫଳ ପାଇଥିଲେ। ସେଇ ଅନୁସାରେ ଆଧାରିତ ଫିଲ୍ମଟା ପୁରା ରିଆଲିଟି ମୁଁ ଦେଖିଲି, ଯାହା ହେଉଛି ଆଜିକାଲି ଦୁନିଆରେ, ଯାହା ଏମିତି ମୁଁ ନିଜ ଆଖିରେ ଦେଖିଛି, କର୍ମର ଫଳ ମୁଁ ବି ପାଇଛି ନିଜେ, ଆଉ ସେୟା ଦେଖିଲି ଆଜି ରିଆଲିଟିରେ। ପ୍ରଥମରୁ ଫିଲ୍ମଟା ପୁରା ଗୋଳେଇ ଘାଣ୍ଟି ଦେଇଥିଲେ, ମାନେ ଜାଣିନା ଇଏ ପାର୍ଟ ସିଏ କାହିଁ ମଲା, ଇଏ ଦିବ୍ୟା କୁଆଡ଼େ ଗାୟବ ହେଇଗଲା। ଲାଷ୍ଟକୁ ଜଣା ପଡ଼ିଲା କର୍ମ କ'ଣ। ଭଲ ଲାଗିଲା ବହୁତ ଫିଲ୍ମ ଅନୁଭବର ମାନିଲି। ହଁ, ଯାହା ରୁଲ୍ ଅଛି, କର୍ମା ରିପିଟ୍ସ ଇଟସେଲ୍ଫ। କର୍ମର ଫଳ ଯିଏ ନାହିଁ ଯେମିତି ହେଲେ ପାଇବ ଲାଷ୍ଟ। ହଁ, ଫାଷ୍ଟ ହଁ ଦେଖିଥିଲି। ମାନେ ଭିଡ଼ ମାନେ ମାନିବାକୁ ପଡ଼ିବ ଅନୁଭବର। ଓଡ଼ିଆ ଫିଲ୍ମ ଲୋକ ବହୁତ ମାନେ ଲଭ୍ କରୁଛନ୍ତି ବେଶୀ ତେଲୁଗୁ ଅନୁସାରେ। ମୋ ହିସାବ ମୁଁ ଓଡ଼ିଆ କହୁଛି, ଓଡ଼ିଆ ଅନୁସାରେ। ହଁ, ନା, ଟିକେଟ୍ ଫୁଲ୍ ହେଇଥିଲା, ସେଥିପାଇଁ ଭାରି ଟିକେ ମନ ଦୁଃଖ ହେଇଥିଲା। କିନ୍ତୁ ଅନୁଭବ ଭାଇ ଦେଖା ହେଇଥିଲେ, ଭଲ ଲାଗିଲା, ସେଇଟା ଟିକେ ଖୁସି ଲାଗିଲା। ହଁ, ତାପରେ ଅନଲାଇନ୍ ମାଇ ବୁକ୍ ଶୋରେ ଆମେ ବୁକ୍ କରିଥିଲୁ, ବୁକ୍ କରିକି ଆସିଥିଲୁ। ଭଲ ଲାଗିଲା, ଦେଖିଲୁ ଅନୁଭବ ବିଷୟରେ। 3-4 ଦିନ ପରେ ବୋଧେ। ଲାଷ୍ଟ 3 ଡେଜ୍ ପୂର୍ବରୁ ଆସିଥିଲୁ, ମିଳିନଥିଲା। ଏବେ 3 ଦିନ ପରେ ଆସିଲୁ, ମିଳିଲା। ଆଉ ଭଲ ଲାଗିଲା ଫିଲ୍ମଟା ଅନୁଭବଙ୍କର। ଅପେକ୍ଷା କରିଛି ପାର୍ଟ 2କୁ। ପାର୍ଟ 2ରେ କ'ଣ ହେଉଛି, କାହିଁକି ରବିନ ବାପା ମଲେ ଆଉ ଦିବ୍ୟା କୁଆଡ଼େ ମଝିରେ କାହିଁକି ଗାୟବ ହେଇଗଲା, ମାନେ ଯିଏକି ଥିଲା ଆମର, ସେସବୁ କିଛିଟା କ୍ଲୁ ରହିଯାଇଛି ମନରେ। ଦେଖିବା କ'ଣ ଲାଗୁଛି। ଭଲ ଲାଗିଲା ଅନୁଭବ। Thank you ଅନୁଭବ ଭାଇ।